କଟକ ସଦର ବ୍ଲକ ଅନ୍ତର୍ଗତ କିଶନନଗରଠାରେ ବିଜେପି ମଣ୍ଡଳ ସଭାପତି ଚିତ୍ତରଞ୍ଜନ ସାହୁଙ୍କ ନେତୃତ୍ୱରେ ଓ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଆଡମ୍ବର ସହକାରେ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି।
ବିଜେପି କଟକ ସଦର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ଦେଶରେ ଆମର ସ୍ୱାଧୀନତା ସଂଗ୍ରାମୀ ଆଉ ଆମର ଶହୀଦମାନଙ୍କ ଘରୁ ଆଉ ତା ସହିତ ପ୍ରତି ଘରୁ ଘରୁ ମାଟି କଲେକ୍ସନ୍ କରିକିନି ଆମର ଦିଲ୍ଲୀରେ ଆମର ଯେଉଁ ଅମୃତ ବାଟିକା ବନା ହେବ, ସେଥିରେ ପ୍ରତି ଗାଁ ଗଳିରୁ ମାଟି କଲେକ୍ସନ୍ କରି ଦିଲ୍ଲୀରେ ଅମୃତ ବାଟିକା ବନା ହେବ। ସେତି ଆହ୍ୱାନ କ୍ରମେ ଯୋଗୁଁ ଆଜି କିଶୋର ନଗର ଠାରେ କଟକ ସଦର ବିଜେପି ତରଫରୁ ଆମର ଯୋଗଦାନ ମଧ୍ୟ କରିଛନ୍ତି ଆମର ଅଭିନେତା ଆଉ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବଡ଼ ଭାଇ, ଆଉ ତାଙ୍କ ସହିତ ଆମେ ଆମ ମଣ୍ଡଳର ସଭାପତି ନେତୃତ୍ୱରେ ଆଜି ଆମର କାର୍ଯ୍ୟକ୍ରମ ଜାରି ରହିଛି। ଏହି କାର୍ଯ୍ୟକ୍ରମରେ ଆମର ରାଜକୃଷ୍ଣ ବୋଷ, ଯିଏ ସ୍ୱାଧୀନତା ସଂଗ୍ରାମୀ, ତାଙ୍କ ଘରୁ ମାଟି ଆମେ ଗ୍ରହଣ କରି ଆମେ ପ୍ରତି ଗାଁ ଆଉ ପ୍ରତି ଘରୁ ଆମେ ମାଟି କଲେକ୍ସନ୍ କରିବୁ। ଏହାକୁ କଲେକ୍ସନ୍ କରି ଦିଲ୍ଲୀ ଆମେ ପଠାଇବୁ।
କିଶନନଗର ବରପୁତ୍ର, ଓଡ଼ିଶାର ପ୍ରଥମ ରାଜବନ୍ଦୀ ରାଜକୃଷ୍ଣ ବୋଷଙ୍କ ଜନ୍ମସ୍ଥାନ ରାମଚନ୍ଦ୍ରପୁରଠାରୁ ଘର ଘର ବୁଲି ତୁଳସୀ ଚଉରା ମାଟି ସଂଗ୍ରହ ଆରମ୍ଭ କରାଯାଇ ଗରାଶୁଣୀଠାରେ ଶେଷ ହୋଇଥିଲା। ଏଥିରେ ଶତାଧିକ ବିଜେପି କର୍ମୀଙ୍କ ସହିତ ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ ଅଭିନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀତମ ଦାସ, ରାଜ୍ୟ ସମବାୟ ସଂଯୋଜକ ପବିତ୍ର ମୋହନ ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ପ୍ରତିଭା ଶତପଥୀ, କଟକ ଜିଲ୍ଲା ଉପସଭାପତି ଗୋକୁଳଚନ୍ଦ୍ର ପ୍ରଧାନ, ଅଶୋକ ସାହୁ, ଅଭିମନ୍ୟୁ ସାହୁ, ସଞ୍ଜୟ ସାହୁ, ସଞ୍ଜୟ ସେଠୀ, ସୁରେଶ ଜେନା, ପ୍ରଦୀପ୍ତ ବେହେରା, ରଞ୍ଜନ ନନ୍ଦ, ସୁଜାତା ନନ୍ଦ, ପୀୟୁଷ ରଞ୍ଜନ ପରିଡ଼ା, ହୃଦାନନ୍ଦ ହୋତା, ସରୋଜ ବାରିକଙ୍କ ସମେତ ଶତାଧିକ କର୍ମୀମାନେ ଯୋଗ ଦେଇଥିଲେ।
ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବିଜେପି ଓଡ଼ିଶା, ଆକ୍ଟର ଡାଇରେକ୍ଟର। ପ୍ରଧାନମନ୍ତ୍ରୀ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଯେମିତି ଭାବରେ ଆହ୍ୱାନ ଦେଇଛନ୍ତି ଯେ "ମେରି ମିଟ୍ଟି ମେରି ଦେଶ", ଯେ ପ୍ରତ୍ୟେକ ଜାଗାରେ ଯେଉଁ ଆମର ସ୍ୱାଧୀନତା ସଂଗ୍ରାମୀମାନେ ଅଛନ୍ତି, ସେ ମାଟି ଯେଉଁଠି ଯୋଗଜନ୍ମା ପୁରୁଷଙ୍କୁ ସେ ମାଟି ଜନ୍ମ ଦେଇଛି, ସେ ମାଟି ସଂଗ୍ରହ କରିବା ଏବଂ ସେ ସଂଗୃହୀତ ମାଟିକୁ ଆମେ ଦିଲ୍ଲୀ ପଠାଇବା ଏବଂ ଦିଲ୍ଲୀରେ ଗୋଟେ ଜାଗା ସ୍ଥିର କରାହେଇଛି, ସେ ଜାଗାରେ ମାଟି ରହିବ ଏବଂ ସେଠି ସବୁ ସଂଗ୍ରାମୀ ମାନଙ୍କର ସେଠି ହେଉଛି ପ୍ରତିମୂର୍ତ୍ତି ହେଲା, ସେମାନଙ୍କର ଯାହା ତାଙ୍କର ଜୀବନରେ ମାନେ ବିତେଇଛନ୍ତି, ସେ କଥା ମଧ୍ୟ ସେଠି ଲିପିବଦ୍ଧ ହେଇକି ରହିବ। ସେହି ପରିପ୍ରେକ୍ଷୀରେ ଆଜି ଆମେ କିଶନ ନଗର ଆସିକି ପହଞ୍ଚିଲୁ। ରାଜକିଶୋର ବୋଷ ତାଙ୍କର ପ୍ରଥମ ରାଜବନ୍ଦୀ, ସିଏ ତାଙ୍କ ଘରୁ, ତାଙ୍କ ଜାଗାରୁ ଆମେ ମାଟି ନେଲୁ। ସେଇଥିପାଇଁ ନିଶ୍ଚିତ ଭାବରେ ମୁଁ ଏ ମାଟିକୁ ନମନ କରିବି ଏବଂ ଏ ମାଟି ଆମକୁ, ପ୍ରଥମ କଥା ହେଲା, ଏ ମାଟି ଆମକୁ ଶିଖଉଛି କ'ଣ? ଦେଶ ପ୍ରତି ଆମର ଯେଉଁ ଭାବ, ସେ ଭାବଟାକୁ ଆମେ ଯେପରି ଭାବରେ ଆଗାମୀ ଦିନରେ ଦେଶ ପ୍ରତି ଭଲ ପାଇବା ଏବଂ ଦେଶ ପାଇଁ ଆମେ ଜୀବନ ଦେଇଦେବା, ସେ କଥା ସର୍ବୋପରି ହେଉଛି ଦେଶ। ତାପରେ ସେଇଥିପାଇଁ ଆମେ ଆଜି ହେଉଛି ନ୍ୟାସନାଲ୍ ଫ୍ଲାଗ୍ ଧରିଛୁ। ଆମେ ଆମ ଦଳକୁ ବହୁତ ବଡ଼ ନ ଭାବିକି ଆମ ଦେଶକୁ ଆଗେ ପ୍ରଥମେ ଭାବୁ, ତାପରେ ଆମେ ଦଳ, ତାପରେ ବ୍ୟକ୍ତି, ଏସବୁ କଥାକୁ ହେଉଛି ଯେହେତୁ ଯାଏ, ତେଣୁ ଆମେ ନ୍ୟାସନାଲ୍ ଫ୍ଲାଗ୍କୁ ଆମେ ଆଜି ଆଧାର କରିକି ଆମେ ସେଇ ମାଟି ସଂଗୃହୀତ କରୁଛୁ।
ମୋ ନାଁ ଶୁଭେନ୍ଦୁ ଶେଖର ପଣ୍ଡା, ଅରିଲୋ ଗ୍ରାମ ପଞ୍ଚାୟତର ପଞ୍ଚାୟତ ପ୍ରମୁଖ। ଭାରତୀୟ ସ୍ୱାଧୀନତାର 74 ବର୍ଷ ପରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେଉଁ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ହେଉଛି ମୋ ଦେଶ ମୋ ମାଟି, ଏ ମାଟିରୁ ବହୁତ ସଂଗ୍ରାମୀ ଯେଉଁମାନେ କି ଆମ ଦେଶ ପାଇଁ ଶହୀଦ ହୋଇଛନ୍ତି ଏବଂ ତାଙ୍କର ବଳିଦାନ ବହୁତ ପର୍ଯ୍ୟନ୍ତ ବ୍ୟାପିଛି, କିନ୍ତୁ ତା ସୁଦୂର ପ୍ରସାରୀ ହୋଇପାରିନାହିଁ। ତା ସକାଶେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗୋଟେ ପ୍ରୋଗ୍ରାମ କରିଛନ୍ତି, ଯେଉଁ ପ୍ରୋଗ୍ରାମରେ ଆମ ପ୍ରତ୍ୟେକ ଗାଁରୁ ଏବଂ ପ୍ରତ୍ୟେକ ସ୍ୱାଧୀନତା ସଂଗ୍ରାମୀଙ୍କର, ଆମର ରାଜକୃଷ୍ଣ ବୋଷ ଆମ ଏରିଆର ପ୍ରଥମ ଏମଏଲଏ, ଯିଏକି ପ୍ରଥମ ରାଜବନ୍ଦୀ ବି, ଯାହାକୁ ଲୋକଲୋଚନକୁ ଏପର୍ଯ୍ୟନ୍ତ ଆସିପାରିନାହିଁ। ତେଣୁ ସାରା ଭାରତବର୍ଷରେ ଏଇଟା ଗୋଟେ ଅପୂର୍ବ ଆନ୍ଦୋଳନ ଭଳି ସୃଷ୍ଟି କରିବ। ସବୁ ଗାଁରୁ ମାଟି ଯିବ ଆଉ ସେଠି ସ୍ମୃତି ଭାବରେ ରହିବ, ଯାହାକୁ କି ଆମ ମାଟି କେତେ ଗର୍ବିତ ମାଟି, ଆମ ମାଟି କେତେ ବଳିଆନ ମାଟି, ଯେଉଁ ସକାଶେ ଆଗାମୀ ଭବିଷ୍ୟତ ଆମ ପିଢ଼ି ତାକୁ ଜାଣିକି ପରଖି ପାରିବେ। ଏତିକି।
କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।